ବନ୍ଧାକୋବି ଯଦି ଥରେ ଆପଣ ଏହିପରି ଭାବରେ କରିବେ, ସବୁବେଳେ ଏମିତି କରିବାକୁ ଚାହିଁବେ। ସେଥିପାଇଁ କିଛି ଚାଉଳ, ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବନ୍ଧାକୋବିକି ଭଲ ଭାବରେ ମୁଁ ଗ୍ରେଟିଂ କରି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମର ବନ୍ଧାକୋବିକୁ ଭଲ ଭାବରେ ଗ୍ରେଟିଂ କରିବାକୁ ପଡ଼ିବ। ତାପରେ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତି କରିଥିଲେ ଚାଉଳ ଦେଇକି, ଏବେ ସେ ବ୍ୟାଟରରୁ ଟିକେ ଦେଇଦେବା ଏବଂ ସେଥିରେ ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେବା। ବର୍ତ୍ତମାନ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଯଦି ବ୍ୟାଟର କମ୍ ଥିବ, ତାହେଲେ ଆମେ ସେଥିରେ ଆଉ ଟିକେ ବ୍ୟାଟର ଦେଇଦେବା। ଏବେ ଆଉ ଟିକେ ବ୍ୟାଟର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟରଟି ଭଲ ଭାବରେ ଆମର ବନ୍ଧାକୋବିରେ ଗୋଳେଇ ହେଇଗଲାଣି। ଏବେ ସେଥିରେ ଆମେ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ କିଛି ରାଶି, ଧଳା ରାଶି ଆଡ଼୍ କରିଦେବା, ଯାହାଫଳରେ କି ଆମର ଏହି ରେସିପିଟା ବହୁତ ଟେଷ୍ଟି ଆସିବ ଲାଗିବ। ସେଥିପାଇଁ ଏଥିରେ ମୁଁ କିଛି ଧଳା ରାଶି ଏବେ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଗୋଟେ ତାୱା ବସାଇ ଦେଇଛି। ଏବେ ସେଥିରେ କିଛି ତେଲ ଆଡ଼୍ କରିଦେବା। ତେଲଟା ଗରମ ହେଇସାରିଲା ପରେ ଆମେ ଯେଉଁ ବ୍ୟାଟରଟି ବନ୍ଧାକୋବି ଦେଇକି ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଛେ, ସେ ବ୍ୟାଟରରୁ ଆଣିକି ଗୋଟେ ଗୋଟେ ଚାମଚ ବନ୍ଧାକୋବି ଆମେ ଏ ତେଲରେ ଦେଇଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ପୁରା ବସାଇଦେବା। ଆମେ ଯେତେବେଳେ ଏଇ ବ୍ୟାଟରଟି ଦେଉଥିବା, ପୁରା ଗୋଲ ଗୋଲ ସେପ୍ କରିକି ଦେଇଦେବା, ତାହେଲେ ଲେଉଟିଲା ବେଳେ ପୁରା ଗୋଲ ହେଇକି ବାହାରିବ। ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ ପୁରା ରେଡ଼ି ହେଇଯାଇଥିବ। ଏବେ ତାକୁ ଆମେ ଲେଉଟି ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି! ଯେହେତୁ ହଳଦୀ ପଡ଼ିଛି, ତେଣୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ସାଇଡ଼୍କୁ ଲେଉଟି ଦେବା ଏବଂ ତାକୁ ମଧ୍ୟ ସିମ୍ ଆଞ୍ଚରେ ପୁଣି ଆର ସାଇଡ଼୍ଟା ହେବା ପାଇଁ ପୁଣି 5 ମିନିଟ୍ ପୁଣି ସିମ୍ ଆଞ୍ଚରେ ବସାଇଦେବା। ମଝିରେ ମଝିରେ ତାକୁ ଲେଉଟି ଦେବା, ଏପଟ ସେପଟ ଏପଟ ସେପଟ କରିକି। ଆମର ଦେଖନ୍ତୁ ବନ୍ଧାକୋବିର ପିଠଉଟି ରେଡ଼ି ହେଇଗଲା। ଆକୁ ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହିପରି ନିହାତି ବନ୍ଧାକୋବିର ଏହିପରି ପିଠଉ କରି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।